ସାନି ମତଦାନ ଚାଲିଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଗୋଟିଏ, ବାରିପଦା ନିର୍ବାଚନ ମଣ୍ଡଳୀର ଚାରିଟି ବୁଥରେ ହେଉଛି ସାନି ମତଦାନ। ବାରିପଦା ନିର୍ବାଚନ ମଣ୍ଡଳୀର 16 ନମ୍ବର ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ବେହେରା।
ତେବେ ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ଚାରିଟି ବୁଥ୍ ଅଛି, ଚାରିଟି ବୁଥ୍ ମଧ୍ୟରୁ ଆମେ ଅଛୁ ଘୁଗୁଡ଼ାକଟା ଅଞ୍ଚଳର 16 ନମ୍ବର ବୁଥରେ। ତେବେ ଯେଉଁ ନିର୍ବାଚନକୁ ନେଇକି ଯେଉଁ ପ୍ରକାର ମାହୋଲ ବର୍ତ୍ତମାନ ଅଛି, କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି, ଭୋଟରମାନେ କେତେ ଉତ୍ସାହ ଅଛନ୍ତି, ତେବେ ସେ ବିଷୟରେ ଆମେ ପଚାରି ବୁଝିବୁ ଯେ ଏଠାରେ ସୁରକ୍ଷା ବ୍ୟବସ୍ଥା କେଉଁ ପ୍ରକାର କରିଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ରିପୋଲିଂଟା ହେଉଛି 16 ନମ୍ବର ବୁଥରେ, ତା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଆଜି ସକାଳଠୁ ପ୍ରାୟ 6ଟାରୁ ଆମର ସମସ୍ତ ଜଣେ DSP, 2 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 4 ଜଣ SI ଏବଂ 1 platoon force including SSB and CRPF ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଭାଓଲେନ୍ସ ହେଇନାହିଁ। ଆମେ ବି ସବୁ ଜିନିଷକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ମୁତୟନ କରାଯାଇଛି।
ତେବେ ସାର୍, ଯେଉଁ ବୁଥ୍ ଯେଉଁ ବର୍ତ୍ତମାନ ଅଛି, ଆପଣ ଯେଉଁଠି ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି, ଆଗକୁ ଯେଉଁ ଅସୁବିଧା ସେମିତି କିଛି ହେବାର ଭଳିଆ ଆପଣଙ୍କୁ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ପୋଲିସ ସଜାଗ ଅଛି। ପ୍ରତ୍ୟେକ ପରିସ୍ଥିତିକି ଦୃଷ୍ଟିରେ ରଖିକି ଆମେ ସବୁ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ସଜାଗ ଅଛୁ। ଆମେ ଆଶା କରୁଛୁ ଇଲେକ୍ସନଟି ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଭଲ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷାରେ କିଛି ଅସୁବିଧା ହେବ ନାହିଁ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି କେଉଁ ପ୍ରକାର ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଆମେ ତାଙ୍କୁ ପଚାରି ବୁଝିବା। ଆଉ ଜଣେ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ତ କେତେ ମାତ୍ରାରେ ଏଠି ଭୋଟ ବର୍ତ୍ତମାନ ସୁଦ୍ଧା ହେଇସାରିଛି, କ'ଣ ଏଠିକାର ସିଚୁଏସନ୍ ଅଛି, ତାଙ୍କୁ ଆସିବା ସିଧା ପଚାରି ବୁଝିବା।
ବର୍ତ୍ତମାନ ପର୍ଯ୍ୟନ୍ତ 23% ଭୋଟ ହେଇସାରିଛି ଆଉ ପିସଫୁଲି ଭୋଟ ଚାଲିଛି। କୌଣସି ଡିଷ୍ଟର୍ବାନ୍ସ ନାହିଁ, ମେସିନାରୀ ପ୍ରୋବ୍ଲେମ୍ ନାହିଁ, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ଆସନ୍ତୁ କିଛି ଭୋଟରଙ୍କୁ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ମାତ୍ରାରେ ଉତ୍ସାହ ଅଛନ୍ତି ଯେଉଁ ସାନି ମତଦାନକୁ ନେଇକି। ତେବେ ମ୍ୟାଡ଼ାମ୍, ଆପଣ କହିବେ ଯେଉଁ ଖରାରେ କେତେ ମାତ୍ରାରେ ଆପଣ ଉତ୍ସାହ ରହୁଛନ୍ତି?
ହଁ, ଏକ୍ସାଇଟେଡ଼ ତ ଅଛୁ।
ଆପଣ ଏଇଟା ପ୍ରଥମ ଥର ଭୋଟ ଦେଉଛନ୍ତି ନା ଆଗରୁ ମଧ୍ୟ?
ଆଗରୁ ଦେଇଥିଲି।
ତେବେ ଆପଣ 19 ତାରିଖରେ ଭୋଟ ଦେଇଥିଲେ?
ଆଜ୍ଞା।
19 ତାରିଖରେ ଦେଇଥିଲେ। ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଏବେ ଯେଉଁ ଇଲେକ୍ସନ ଯେଉଁ ଭୋଟ ଦେବା ପାଇଁ ଆସୁଛନ୍ତି ସାନି ମତଦାନ, ତେବେ ଆପଣ ଖୁସି ଅଛନ୍ତି ନା କୌଣସି ପ୍ରକାର ଅସୁବିଧା?
ଆଜ୍ଞା। ଖୁସି ତ ଅଛୁ।
ତେବେ ଏଇ ଯେଉଁ ଖରା ହେଇଛି, ଯେଉଁ ଗରମ ହେଇଛି, ଗରମରେ ଭୋଟରମାନେ ଯେଉଁ ଉତ୍ସାହରେ ଆସିକି ଗରମରେ ଲାଇନରେ ଠିଆ ହେଇକି ଭୋଟ ଦେବା ପାଇଁ ଅପେକ୍ଷା କରୁଛନ୍ତି। ଆଉ ଜଣେ ଭୋଟର ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି।
ହଁ, ଗରମ ତ ବହୁତ ହେଉଛି। ଏବେ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପ୍ରଥମ ଭୋଟ ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। 29 ତାରିଖ ଦିନ ଆସିପାରିନଥିଲି, ଏକ୍ଜାମ୍ ଥିଲା ବୋଲି, ତ ବହୁତ ଏକ୍ସାଇଟେଡ଼ ଅଛି।
ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ତାଙ୍କ ମତାମତ।
ମୋର ଆକ୍ଚୁଆଲି ବର୍ତ୍ତମାନ ମୁଁ ପୁରୁଷୋତ୍ତମ ଏକ୍ସପ୍ରେସରେ ଯିବାର ଅଛି, ତା ସତ୍ତ୍ୱେ ବି ଆସିଛି ଭୋଟ ଦେବା ପାଇଁ। ବର୍ତ୍ତମାନ ବାଲେଶ୍ୱର ଗଲେ ମୁଁ ଯାଇ ଟ୍ରେନ୍ ଧରିବି, ଦିଲ୍ଲୀ ଯିବି, ବୁଝି ହେଉଛି କି? ତା ସତ୍ତ୍ୱେ ବି ମୁଁ ଭୋଟ ଦେବା ପାଇଁ ଆସିଛି। ଗତ ଥର ତ ଆମର ଏଠି ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ସିଷ୍ଟମ୍ ଫେଲିଓର ପାଇଁ ଆମେ 2-2.5 ଘଣ୍ଟା ଲେଖା ଅପେକ୍ଷା କରି ଭୋଟ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯାହା ମୁଁ ଆସିଛି, ଅଳ୍ପ ଲାଇନ୍ ବି ଅଛି, ଭୋଟ ଦେଇଦେଇକି ଯିବି ବୋଲି ଆଶା କରୁଛି।
ଏହି ମତଦାନରେ ମଧ୍ୟ ସମସ୍ତେ ଉତ୍ସାହ ଅଛନ୍ତି। ସମସ୍ତେ ତାଙ୍କର କାମ ଧନ୍ଦା ଛାଡ଼ିକି ମଧ୍ୟ ଭୋଟ ଯେଉଁ ଅଧିକାର ରହିଛି, ସେ ଭୋଟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଲାଇନରେ ଲାଗିକି ଖରାରେ ମଧ୍ୟ ଅଛନ୍ତି। ତେବେ ଦେଖିବା ପାଇଁ ଯାଉଛି କ'ଣ ରହୁଛି ଭୋଟରଙ୍କର ସ୍ଥିତି, କ'ଣ କେମିତି ସେମାନେ ମତଦାନ କରୁଛନ୍ତି, ଆଉ ରେଜଲ୍ଟ ଉପରେ ନଜର ରହିବ ସମସ୍ତଙ୍କର। ତେବେ ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।